କୁମ୍ଭକର୍ଣ୍ଣ ବୀର ଶୋଇଛନ୍ତି ଅଗହର ନିଦରେ। ଆମ ରାଜାଙ୍କର ଆଦେଶ ହୋଇଅଛି, ଆମେ ସମସ୍ତେ କଳେ ବଳେ କୌଶଳେ କୌଣସି ମତେ ହେଲେ କୁମ୍ଭକର୍ଣ୍ଣକୁ ଆମେ ତାଙ୍କର ନିଦ୍ରା ଭଙ୍ଗ କରିବା। ସେଥିପାଇଁ ସୈନ୍ୟଗଣେ, କିପରି ନିଦ୍ରା ଭଙ୍ଗ କରିବା ସେଥିପାଇଁ ସମସ୍ତେ ପ୍ରସ୍ତୁତ ରୁହ। ସୈନ୍ୟଗଣେ, ହାତୀ ଘୋଡ଼ା ଯାହା ଅଛି ତାଙ୍କ ଉପରେ ଚଢ଼ାଅ, ଆଉ କୌଣସି ମତେ ହେଲେ ବି ନିଦ୍ରା ଭଙ୍ଗ କର। ସୈନ୍ୟଗଣେ, ସୈନ୍ୟଗଣେ, ଗରମ ତେଲ କିମ୍ବା କୌଣସି କଡ଼େଇର ଗରମ ମସଲା ଆଣିକି ଢାଳ, ଯା କୁମ୍ଭକର୍ଣ୍ଣକୁ ନିଦ୍ରା ଭଙ୍ଗ କର। ସୈନ୍ୟଗଣେ, ସଜବାଜ ହୁଅ। ମାର ସୈନ୍ୟଗଣେ, ଘୁଷା ମାର, ଆଉ ଜୋରସେ ମାର, ଆହୁରି ଜୋରସେ। ସୈନ୍ୟଗଣେ, ଶୀଘ୍ର ନେଇ ଆସ ଗରମ ତେଲ। ସୈନ୍ୟଗଣେ, କୁମ୍ଭକର୍ଣ୍ଣ ନିଦ୍ରା ଆସି ଭଙ୍ଗ ହେଇ ଆସିଲାଣି। ଗାଈ, ମଇଁଷି, ପଢ଼, ଛେଳି, ମେଣ୍ଢା, କୁକୁର, ମାକଡ଼ା ଯାହା ଅଛି ସବୁ ଆଣିକି ତାଙ୍କ ସାମ୍ନାରେ ରଖ।
ଲାଗୁଛି ମୋ ମନେ, କହ କେଉଁ କାରଣ? ଜାଣିଥିଲେ କହ ମୋ ଆଗେ, ଅଭୟ ଦେଲି ମୁହିଁ। କହ ସୈନ୍ୟଗଣ କେବଣ ବିପଦ ପଡ଼ିଛଇ। ସମସ୍ତେ କୁଶଳ ଅଛ ତ, କହ ହେ ସୈନ୍ୟଗଣ, ଆବର କୁଶଳ ଅଛି କି ଲଙ୍କା ରାଜା ରାବଣ? ଅକାଳରେ ସୁଖ ନିଦ୍ରାକୁ ଭାଙ୍ଗିଦେଲ କାହିଁକି? ଲଙ୍କାରେ ବିପଦ ପଡ଼ିଛି ବୋଲି ମନେ ଭାବୁଛି। ଅକାଳରେ ମୋର ସୁଖ ନିଦ୍ରାକୁ ଭାଙ୍ଗିଥିବାରୁ ଲଙ୍କାରେ ବିପଦ ପଡ଼ିଛି ବୋଲି ମୁଁ ଭାବୁଛି। କିଛି ଭୟ କର ନାହିଁ, ନିର୍ଭୟ ଚିତ୍ତରେ ମୋ ଆଗରେ ପ୍ରକାଶ କର।
ଯାହା ପୁଛା କଲ ଭୋ ଦେବ, ତାହା କହୁଛି ମୁହିଁ। ନର ବାନରଙ୍କ ପାଖରୁ ଭୟ ଉପୁଜିଛଇ। ପ୍ରହସ୍ତାଦି ମନ୍ତ୍ରୀମାନଙ୍କ ରଣେ ଗଲାଣି ପ୍ରାଣ। ବାନରଙ୍କୁ ନେତ୍ରେ ଦେଖିଲେ ହୃଦୟ କମ୍ପମାନ। ଯେଉଁ ବୀରେ ଦେବଗଣଙ୍କୁ ହେଳେ ଜିଣି ପାରନ୍ତି, ସେମାନଙ୍କୁ ବନ ମର୍କଟେ ଦେଲେ ଯମଙ୍କ ପତି। ଭୋ ଦେବ, ନିଜେ ଲଙ୍କପତି ପରାଭବ ପାଇ ଦୁଃଖରେ ବସିଛନ୍ତି। ରାକ୍ଷସମାନେ ମାନଙ୍କୁ ଭୟ କରି ଲୁଚି ରହିଛନ୍ତି। ରାକ୍ଷସମାନେ ବର୍ତ୍ତମାନ ତେଜସ୍କର ନୁହନ୍ତି। ଏଣୁକରି ରାକ୍ଷସ ରାଜନ ଏ ବିପଦରୁ ରକ୍ଷା ପାଇବା ପାଇଁ ତୁମ୍ଭର ନିଦ୍ରା ଭଗ୍ନ କରିଛନ୍ତି।
ଯୂପାକ୍ଷ, ନର ବାନର ତ ଆମ୍ଭର ଭକ୍ଷିବା ପଦାର୍ଥ। ସାମାନ୍ୟ ନରବାନର ରାକ୍ଷସମାନଙ୍କୁ ମାରି ପକାଉଛନ୍ତି। ଏଥିପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ପ୍ରଥମେ ନରବାନରଙ୍କୁ ମାରି ପରେ ଜ୍ୟେଷ୍ଠ ଭ୍ରାତାଙ୍କୁ କରିବି ଦର୍ଶନ।
ହେ ମଧ୍ୟମ ଲଙ୍କପତି, ଆପଣ ରଣକ୍ଷେତ୍ରକୁ ଯାଆନ୍ତୁ ନାହିଁ, ପ୍ରଥମେ ଲଙ୍କପତିଙ୍କୁ ସାକ୍ଷାତ କରନ୍ତୁ।
ତେବେ ଚଞ୍ଚଳରେ ଚଳ। ପ୍ରଣାମ ଘେନ ଆହେ ଜ୍ୟେଷ୍ଠ ଭ୍ରାତ ହେ, ଆହେ ଜ୍ୟେଷ୍ଠ ଭ୍ରାତ ହେ। କାହିଁ ପାଇଁ ନିଦ୍ରା ଭଗ୍ନ କଲ ଦଶମାଥ ହେ, କଲ ଦଶମାଥ ହେ। ଆଜ୍ଞା ଦିଅ କେଉଁ କାର୍ଯ୍ୟ କରିବଇ ମୁହିଁ ହେ, କରିବଇ ମୁହିଁ ହେ। ଯମ କୁବେରଙ୍କୁ ନିଶ୍ଚୟ ମାରିବ ହେ, ନିଶ୍ଚୟ ମାରିବ ହେ। ଚନ୍ଦ୍ର ସୂର୍ଯ୍ୟ ବେନି ପୂଜା ତଳେ ପକାଇବି, ତଳେ ପକାଇବି। ମେରୁଗିରିକୁ ଯେ ମୁହିଁ ବଳେ ଉପାଡ଼ିବି ହେ, ବଳେ ଉପାଡ଼ିବି ହେ। ସପ୍ତ ସାଗରର ଜଳ କ୍ଷଣେ ଯିବି ପିଇ, ବସୁଧାକୁ ନିମିଷକେ। ଆଜ୍ଞା ଦିଅ ହେ ଭୋଦେବ, ଯେହୁ ଦୋଷ କରିଥିବ ତାକୁ ନିଶ୍ଚୟ ଦଣ୍ଡ ଦେବି ମୁହିଁ।
ଆରେ କୁମ୍ଭକର୍ଣ୍ଣ, ଶୁଣ ମୋହର ବଚନ, ସବୁବେଳେ ଶୋଇ କରି କଟାଉଛୁ ଦିନ। ମୋହର ବିପଦ କଥା ଜାଣିବୁ କିପରି? ଦେବ ଦାନବଙ୍କୁ ଭୟ ନାହିଁ ତମ ହରି। ଜଟାଧାରୀ ତପିବେନି ବାନରଙ୍କୁ ଧରି, ଛାରଖାର କରିଲେଣି ମମ ଲଙ୍କାପୁରୀ। ସାର ନର ବାନରଙ୍କ ଚିତ୍କାର ଶୁଭେ ଲଙ୍କାପୁରେ।
ତପସ୍ୱୀ ସେହୁ କାହାର ନନ୍ଦେ।
ଅଯୋଧ୍ୟାର ରାଜା ଦଶରଥଙ୍କ ନନ୍ଦନ, ବେନି ଜନଙ୍କର ନାମ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି ପଞ୍ଚ ବଟିରେ ରହିଲେ, ସୂର୍ପଣଖା ନାସା କର୍ଣ୍ଣ କାଟି ପକାଇଲେ। ସୂର୍ପଣଖା ନାସା କର୍ଣ୍ଣ ଛେଦି ପକାଇଲେ। ଖର ଦୂଷଣ 14,000 ସୈନ୍ୟକୁ ଏକା ରଘୁବୀର ତାକୁ କରିଲା ମନ୍ଥନ। କେତେ ଦିନ ପରେ ହନୁମନ୍ତ ଲଙ୍କାକୁ ଆସି ସୀତା ଠାବ କରିଗଲା। ସମ୍ବାଦ ପାଇ ସକଳ ସୈନ୍ୟ ଘେନିଣ ସିନ୍ଧୁ କୂଳେ ହୋଇଛନ୍ତି ଉପସ୍ଥିତ। ରାକ୍ଷସମାନଙ୍କ ସଙ୍ଗେ ରଣ ଆରମ୍ଭିଲେ। ଲଙ୍କାପୁରେ କରନ୍ତି ବହୁତ ଅତ୍ୟାଚାର।
ଯାହା ତ କହିଲ ଭ୍ରାତ ହେ, ତାହା କଲି ଶ୍ରବଣ। ଶୁଣିଲା ବେଳୁ ମୋ ହୃଦୟେ ଦୁଃଖ ହୁଏ ଉତ୍ପନ୍ନ। ମୋ ବାଣୀ ଶୁଣିଣ କ୍ରୋଧାନ୍ଧ ନ ହେବ ନୃପନାଥ। ସୀତା ଚୋରି କରି ଆଣିଲ, ଏହା ନୁହେଁ ଉଚିତ। ଚକ୍ରବର୍ତ୍ତୀ ହୋଇ ଆପଣ ନୀଚ କର୍ମକୁ କଲ, ପରର ଭାରିଯା କିମ୍ପାଇ ବଳାତ୍କାରେ ହରିଲ। ରାମ ଲକ୍ଷ୍ମଣଙ୍କୁ ମାରିଣ ସୀତା ଆଣିଥାନ୍ତ, ଲଙ୍କାର ସମ୍ପଦ ସୁଖରେ ଭୋଗିଥାନ୍ତ ନିଶ୍ଚିତ। ରାଜା ହୋଇ ରାଜନୀତିକୁ ଯେହୁ ଜାଣଇ ନାହିଁ, ତାକୁ ଅବିବେକୀ କହନ୍ତି ବାଳକୃଷ୍ଣ କହଇ।
ଆପଣଙ୍କୁ ଉପଦେଶ ଦେଉନାହିଁ। ତୁମ୍ଭ ପାଇଁ ଯେଉଁ ମଙ୍ଗଳ କହି ଆପଣଙ୍କ ଶ୍ରୀଚରଣ ତଳେ ସେ ଦୋଷୀ ଅଟଇ। ଅସଂସ୍କୃତ ଅନଳ ହୋମ କଲା ପରି ବିଭୀଷଣର ସବୁ ବାକ୍ୟ ବୃଥା ଗଲା। ତେଣୁ ତାଙ୍କୁ ଲଙ୍କାରୁ ବିତାଡ଼ିତ କଲ। ସମ୍ପଦ ମୋହରେ ମତ୍ତ ହୋଇ ଯେଉଁ ଅନ୍ୟାୟ କରୁଛ, ତାହାର ଫଳ ଅବଶ୍ୟ ଦିନେ ନା ଦିନେ ଭୋଗ କରିବ।
ଗୁରୁ ଯେଉଁ ପରି ଶିଷ୍ୟକୁ ଉପଦେଶ ଦିଅଇ, ସେହିପରି କେତେ କହୁଛୁ, ଏହା ଉଚିତ ନହି। ମାରିବୁ କି ନାହିଁ ବାନର କହ ଚଞ୍ଚଳ ହୋଇ, ଏ କଥା ଶୁଣିଣ ମନରୁ ଭୟ ଦୂର ହେବଇ। ତୋର କହିବା କଥାକୁ ଯେବେ ମାନିଲି ନାହିଁ, ଏବେ ତ ବିପଦେ ପଡ଼ିଛି, ଯୁଦ୍ଧେ ଯାଅ ହେ ଭାଇ। ସଙ୍କଟରୁ ଯେଉଁ ଉଦ୍ଧାରେ ସେହୁ ବନ୍ଧୁ ଅଟଇ, ବାଳକୃଷ୍ଣ ବୋଲେ ଅଧିକ କିସ କହିବି ମୁହିଁ।
ମହାରାଜା, ତୁମ୍ଭେ ଚିନ୍ତା କର ନାହିଁ, ନିମିଷକେ ତ୍ରିଭୁବନ ପାରଇ ମୁଁ ଦହି। ତୁମ୍ଭ ପ୍ରତି ମୋର ସ୍ନେହ ଥାଏ ସବୁବେଳେ, ହିତ କଥା କହିଲି ମୁଁ। ଭ୍ରାତ, ଏବେ ସୁସ୍ଥ ଚିତ୍ତରେ ଚିନ୍ତା ଶୂନ୍ୟ ହୋଇ ବସିଥାନ୍ତୁ। ମୋ ପିଣ୍ଡରେ ପ୍ରାଣ ଥିବା ଯାଏଁ ଆପଣଙ୍କୁ କଷ୍ଟ କିଏ ସେ ଦେବ? ଆଜି ଗଲେ ବାନରଙ୍କୁ ପାନ ଗୁଆ ପରି କରିବି ଚର୍ବଣ। ରାମ ଲକ୍ଷ୍ମଣଙ୍କ ମୁଣ୍ଡ ଆଣି ବିଦାୟ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତ।
ତୋ ବାକ୍ୟ ଶୁଣି ଆନନ୍ଦ ସାଗରରେ ମୁଁ ଭାସି ଯାଉଅଛି। ଏହି ରତ୍ନହାର କଣ୍ଠ ଦେଶରେ ଲମ୍ବାଇ ରଣକ୍ଷେତ୍ରେ ଯାଅ ଭାଇ।
ମତେ ଏବେ ବିଦାୟ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତ।
ତେବେ ଯାଅ।
ହେ ରାମ ନାରାୟଣ, ବ୍ରହ୍ମାଣ୍ଡ କରତା, ମତେ ରାକ୍ଷସ ଜନ୍ମରୁ ପରିତ୍ରାଣ କର ପ୍ରଭୁ।
ଯୁବରାଜ, ଆପଣଙ୍କୁ ମହାରାଜ ଆଦେଶ ଦେଇଛନ୍ତି, ଶୀଘ୍ର ଯାଇ ତାଙ୍କ ଆଗେ କରନ୍ତୁ ସାକ୍ଷାତ।
ତେବେ ଚାଲ।
ମୋର ଭୂମିକା ପ୍ରଣାମ କରନ୍ତୁ। କେଉଁ କାର୍ଯ୍ୟ ସିଦ୍ଧି ପାଇଁ ଡକାଇଲେ ମୋତେ ଆଜ୍ଞା ଦିଅନ୍ତୁ ପିତା।
ଶୁଣ ବାପ ବୀରବାହୁ ମୋର ବଚନ, ତତେ ଦେଖିଣ ଆନନ୍ଦ ଜଳେ ହେଲି ମଗ୍ନ।
କରି ସଙ୍କଟୁ ଉଦ୍ଧାର। ନର ବାନର ଏ ଲଙ୍କା ପୁର କଲେ ଧ୍ୱଂସ, ଭାଇ କୁମ୍ଭକର୍ଣ୍ଣ ଆଦି ସର୍ବେ ହେଲେ ନାଶ। ଏଣୁ କରି ତତେ ମୁହିଁ ଡାକିଛି କୁମର, ବିପଦ କାଳରେ କା ତୁହି ସାହା ମୋର। ବାପ ବୀରବାହୁ, ମୋର କର୍ମର ଲିଖନ କାହାକୁ କହିବି?
ଲଙ୍କା ନଗର ଦେଖି କରି ବିସ୍ମିତ ଲାଗଇ, ସ୍ୱର୍ଣ୍ଣମୟ ଲଙ୍କା ଭସ୍ମ ହେଲା କାହିଁ ପାଇଁ? ନର ବାନରେ କି ପାଇଁ କରନ୍ତି ଅନ୍ୟାୟ, କାହିଁ ପାଇଁ ଅମଙ୍ଗଳ କରୁଛନ୍ତି କୁହ? ଯେଉଁ ପୁରକୁ କୃତାନ୍ତକ ଭୟ କରେ, ସେହି ପୁରରେ ପୁଣି ନରବାନରଙ୍କ ଅତ୍ୟାଚାର। କାହିଁକି ଅମଙ୍ଗଳ ଆସୁଛନ୍ତି, ମୁଁ ତ କିଛି ବୁଝିପାରୁନାହିଁ।
ଲଙ୍କାପୁରର ଅତ୍ୟାଚାର କାହିଁକି ହେଲା, ସେଥିର କାରଣ ଶୁଣ ମନ ଦେଇ। ଅଯୋଧ୍ୟା ନଗରର ରାଜା ଦଶରଥ ତାଙ୍କ ପୁତ୍ର ପିତୃ ସତ୍ୟ ପାଳି ପଞ୍ଚବଟୀ ବନରେ ରହିଲେ। ସୂର୍ପଣଖା ନାସା କର୍ଣ୍ଣ କାଟି ପକାଇଲେ। ଖର ଦୂଷଣ ତ୍ରିଶିରା 14,000 ସୈନ୍ୟକୁ କରିଲା ମନ୍ଥନ। ସୂର୍ପଣଖା ଆସି ମତେ ସମସ୍ତ କହିଲା। ଏଣୁ କପଟରେ ଆଣିଲି ଶ୍ରୀରାମର ନାରୀ। ବେନି ଜନ ମିଳିଲେ ଯେ କିଷ୍କିନ୍ଧା ନଗରୀ, ସୁଗ୍ରୀ ସଙ୍ଗେ ମିତ୍ର ହୋଇ ବାଳିକି ମାରିଲେ। କେତେ ଦିନ ଗଲା ପରେ ହନୁମନ୍ତ ଆସି ଲଙ୍କାକୁ ଛାରଖାର କରି ବାରତା ନେଇଣ ଶ୍ରୀରାମଙ୍କ ପାଖେ ଦେଲା। ତୋ ବାହୁ ବଳକୁ ଆଶ୍ରା କରିଅଛି, ବିପଦ କାଳରେ ମତେ ସାହା ହୁଅ ବାବୁ।
ଚକ୍ରବର୍ତ୍ତୀ ହୋଇ ତୁମ୍ଭେ କଲ ବିଚାର, ତୁମ୍ଭ ପାଇଁ ନାଶ ଗଲା ଏହି ଲଙ୍କାପୁର।
ଧରେ ନ ମାରି କାହିଁକି ଯେ ଆଗ କରି ଆଣିଛନ୍ତି ହରି। ଋଷି ମୁନି ବ୍ରାହ୍ମଣ ଯେ ଆମ୍ଭ ଗୁରୁ ତୁଲ୍ୟ, ତାଙ୍କ ଚରଣରେ କିମ୍ପା ଦ୍ରୋହ ରଚିଲ। କେଉଁପରି ତାଙ୍କ ସଙ୍ଗେ କରିବି ମୁଁ ରଣ? ବିଷ୍ଣୁ ଦ୍ରୋହୀ ହେବି ବୋଲି ଲାଗୁଅଛି ଭୟ। ଭୟ କରିବା ଉଚିତ ନୁହେଁ। ତାଙ୍କ ହସ୍ତେ ପ୍ରାଣ ଗଲେ ବୈକୁଣ୍ଠ ପ୍ରାପ୍ତି ହେବି, ଏ ରାକ୍ଷସ ଜନ୍ମରୁ ମୁକ୍ତି ପାଇଯିବି।
ଏତେ ଗୁଡ଼ାଏ ଭାବି ଲାଭ କଣ? ଯାଅ ଶୀଘ୍ର ରଣକ୍ଷେତ୍ରେ।
ତେଣୁ ମୋତେ ଆଜ୍ଞା ଦିଅନ୍ତୁ ପିତା।
ତେବେ ଯାଅ।
ଯାଉଛି ମୁଁ ରଣକ୍ଷେତ୍ର।